ନମସ୍କାର, ମାଇଲ୍ ସାଇଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂ-ସମ୍ବଳର ପାର୍ଟ 2। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଏଇ ଗୋଟେ ଭିଡ଼ିଓରେ ମୁଁ ଭିଡ଼ିଓ ରିଲେଟେଡ୍ ଯେଉଁ ପ୍ରଶ୍ନାବଳୀରେ ପ୍ରଶ୍ନଗୁଡ଼ିକ ଅଛି, ସେଗୁଡ଼ିକୁ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ ବା କିଛି ଇସ୍ୟୁ ଥାଏ ବା କିଛି କନସର୍ନ ଥାଏ, ମୋତେ ଆପଣମାନେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ସେଗୁଡ଼ିକର ରିପ୍ଲାଏ ନିଶ୍ଚୟ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ପ୍ରଥମ ଟପିକ୍ଟି ହେଉଛି ଅରଣ୍ୟ ଭୂମି। ଦେଖ, ଆମର ଭାରତରେ ଯେତକ ଭୂମି ଅଛି, ମାନେ ସମୁଦାୟ ଭୂମିର ଶତକଡ଼ା 24.39% ହେଉଛି ଆମର ଅରଣ୍ୟ ଭୂମି। ମାନେ ଆପ୍ରକ୍ସିମେଟଲି ଆମେ ଯଦି କହିବା 25%, ମାନେ ସମୁଦାୟ ଭୂମିର 25% ହେଉଛି ଆମର ଅରଣ୍ୟ ଭୂମି। ତେବେ ଜାତୀୟ ଅରଣ୍ୟ ନୀତିଟି କ'ଣ? ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33%, ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ମାନେ ଆମର ଗୋଟେ ପାରିସ୍ଥିତିକ ସନ୍ତୁଳନ, ମାନେ ଗୋଟେ ବାଲାନ୍ସ ରହିବା ପାଇଁ, ଆମର ଗୋଟେ ଏନଭାୟରମେଣ୍ଟରେ ବାଲାନ୍ସ ରହିବା ପାଇଁ ଆମର ଦେଶରେ, ମାନେ ଆମର ଯେତକ ଭୂମି ରହିଛି, ସେଥିରୁ 33% ଆମର ଅରଣ୍ୟ ଭୂମି ପାଇଁ ସଂରକ୍ଷିତ ରହିବା ଆବଶ୍ୟକ, ଯେଉଁଟାକି ଭାରତରେ ଏବେ ଅଛି ଆରାଉଣ୍ଡ 25, କିନ୍ତୁ ଏଇଟା କେତେ ରହିବା ଦରକାର? 33% ରହିବା ଦରକାର, ଯାହାଦ୍ୱାରା ଗୋଟେ ମାନେ ବାଲାନ୍ସ ମେଣ୍ଟେନ୍ ହୋଇ ରହିବ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଏବଂ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାନେ ଯେଉଁ 33 ଭାଗ ତୁମର ଅରଣ୍ୟ ପାଇଁ ସଂରକ୍ଷିତ ରହିବ, ସେଇ 33 ଭାଗରୁ ପୁଣି 60 ଭାଗ ତୁମର ପାହାଡ଼ ପାଇଁ, ମାନେ ପାର୍ବତ୍ୟ ଅଞ୍ଚଳରେ ରହିବ ଏବଂ ବାକି 20 ଭାଗ ତୁମର ରହିବ ସମତଳ ଅଞ୍ଚଳରେ। ମାତ୍ର ଦେଖାଯାଉଛି, ଯେହେତୁ ଭାରତ ଗୋଟେ ଆମର କ'ଣ ବିକଶୋନ୍ମୁଖୀ ଦେଶ ବା ଡେଭଲପିଂ କଣ୍ଟ୍ରି, ତାର ଜନସଂଖ୍ୟା ଅନେକ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁକରି ଆମର କୃଷି ତା ସଙ୍ଗେ ସଙ୍ଗେ ବସବାସ କରିବା ପାଇଁ ମଧ୍ୟ ଆମର ଭୂମିର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ତେଣୁକରି ଆମର ଅରଣ୍ୟ ଭୂମି ହ୍ରାସ ପାଇବାରେ ଲାଗିଛି। କାହିଁକି? ଯେହେତୁ ଆମର ଜନସଂଖ୍ୟା ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି, ତେଣୁକରି ଲୋକମାନଙ୍କୁ ରହିବା ପାଇଁ, ବସବାସ କରିବା ପାଇଁ ଜାଗା ମଧ୍ୟ ଦରକାର। ତେଣୁକରି ସେମାନେ କ'ଣ କରୁଛନ୍ତି? ଅରଣ୍ୟ କାଟି ସେଠାରେ ବସବାସ କରୁଛନ୍ତି। ତା ଛଡ଼ା ଅରଣ୍ୟକୁ କାଟି ସେଇ ଜମିକୁ ସେମାନେ କୃଷି ଜମି ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଆମର ଅରଣ୍ୟ ଭୂମିକୁ ଅନ୍ୟ ଉପଯୋଗ ଯେପରି କୃଷି ଏବଂ ବସବାସ ପାଇଁ କରାଯାଉଛି, ସେଥିପାଇଁ ଆମର ପ୍ରକୃତି ଉପରେ ମଧ୍ୟ ଆର ଖରାପ ପ୍ରଭାବ ପଡ଼ୁଛି। ତେଣୁକରି ଦେଖାଯାଉଛି ଯେ ଫଳରେ କ'ଣ ହେଉଛି? ଜଳବାୟୁରେ ପରିବର୍ତ୍ତନ। ମାନେ ଦେଖ, ତୁମର ଖରାଦିନେ କେତେ ଅଧିକା ଟେମ୍ପରେଚର୍ ଧୀରେ ଧୀରେ ବଢ଼ିବାକୁ ଚାଲିଛି, ତୁମର ବର୍ଷା ଦିନେ ବର୍ଷା ହେଉନି, ମାନେ ବହୁତ ଅନିୟମିତ ଭାବେ ବର୍ଷା ହେଉଛି, ଶୀତ ଦିନ ମଧ୍ୟ ବହୁତ ଅଳ୍ପ ଦିନ ପାଇଁ ହେଉଛି। ତେଣୁକରି ଜଳବାୟୁରେ ଗୋଟେ ପରିବର୍ତ୍ତନ ଦେଖାଯାଉଛି। ମାନେ ସେଇ ଯେଉଁ ବର୍ଷାରେ ମୁଁ ଯେଉଁ କହିଲି, ମାନେ କିଛି ବର୍ଷା ଦିନେ ବର୍ଷା ଠିକ୍ସେ ହେଉନି, ଦେଖିବ ଖରା ଦିନେ ହେବ, ନହେଲେ ଶୀତ ଦିନେ ହେବ। ତାପମାତ୍ରାରେ ମଧ୍ୟ ବହୁତ ବୃଦ୍ଧି ହୋଇ ଚାଲିଛି। ତୁମର ଯେଉଁ ଏନଭାୟରମେଣ୍ଟ ଟେମ୍ପରେଚରଟା ବର୍ଷକୁ ବର୍ଷ ବଢ଼ି ଚାଲିଛି ଏବଂ ବାରମ୍ବାର ବାତାବର୍ତ୍ତ ମାନେ ସାଇକ୍ଲୋନ୍ ଘରିକା ମଧ୍ୟ ଆସୁଛି। ଏସବୁର କାରଣ କ'ଣ? କାହିଁକିନା ଆମର ଅରଣ୍ୟ ଭୂମିର ହ୍ରାସ ପାଇବାରେ ଲାଗିଛି, ଯାହାଦ୍ୱାରା ଆମର ଏଇଟା ଗୋଟେ ପ୍ରକୃତିର ବାଲାନ୍ସ ବା ସନ୍ତୁଳନକୁ ଖରାପ କରୁଛି। ତେବେ ଦେଖିବାକୁ ଗଲେ ତୁମର ସର୍ବାଧିକ ଅରଣ୍ୟ କେଉଁଠି ଅଛି? ତୁମର ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ନାଗାଲାଣ୍ଡ। ତେବେ ତାଙ୍କର ଯେଉଁ ଶତକଡ଼ା ଯଦି ଦେଖିବ, ଲାକ୍ଷାଦ୍ୱୀପରେ ତୁମର 90, ମିଜୋରାମରେ 86, ଆଣ୍ଡାମାନ ନିକୋବରରେ 80, ଅରୁଣାଚଳ ପ୍ରଦେଶରେ 76 ଏବଂ ବାକି ମେଘାଳୟ ଏବଂ ନାଗାଲାଣ୍ଡରେ ତୁମର 75। ମାନେ ସେତିକି ପରସେଣ୍ଟ ତାଙ୍କର ହେଉଛି ଅରଣ୍ୟ ଭୂମି। ମାନେ ତାଙ୍କର ଯେତକ ଭୂମି ରହିଛି, ତା ଦେହରୁ ଅରଣ୍ୟ ଭୂମି ହେଉଛି।
ଦେଖ, ମାନେ ସବୁଗୁଡ଼ା ପ୍ରାୟ 75ରୁ ଅଧିକା। ତାପରେ ପରେ ଯଦି ଦେଖିବା ଆମେ ତ୍ରିପୁରାରେ, ଜାମ୍ମୁ କାଶ୍ମୀରରେ, ଛତିଶଗଡ଼ରେ, ଗୋଆ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ, କେରଳ ଏବଂ ଦାଦ୍ରା ନଗରୀ ହାବେଳିରେ ମଧ୍ୟ ମାନେ 40ରୁ 75 ଭାଗ ତୁମର ଅରଣ୍ୟ ଭୂମି ରହିଛି। ସେଇଭଳି ଏଇସବୁ ଜାଗାରେ ତୁମର ଅରଣ୍ୟ ଭୂମି ରହିଛି 20ରୁ 40 ଭାଗ। ଅବଶିଷ୍ଟ ରାଜ୍ୟ ଗୁଡ଼ିକରେ ତୁମେ ସେଗୁଡ଼ିକ 20%ରୁ ମଧ୍ୟ କମ୍। ଦେଖ, ଆମ ଓଡ଼ିଶାରେ ରହିଛି 20ରୁ 40 ଭାଗ। ତେବେ କିଛି ଜାଗା ଅଛି ଯେଉଁଠିକି ଅରଣ୍ୟ ସମ୍ପୂର୍ଣ୍ଣ କ୍ଷୟ ହୋଇସାରିଛି, ଯେପରିକି ତୁମର ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର। ଏହିସବୁ ରାଜ୍ୟରେ କ'ଣ କରାହେଇଛି? କୃଷି କାର୍ଯ୍ୟ ପାଇଁ ତୁମର ଅରଣ୍ୟକୁ ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ କ୍ଷୟ କରାଯାଇ ସାରିଛି। ତେବେ ହିମାଳୟର ତରାଇ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ଓ ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି। ମାନେ ହିମାଳୟର ଯେଉଁ ତରାଇ ଅଞ୍ଚଳ ରହିଛି, ସେଠି ମଧ୍ୟ କ'ଣ କରାହେଇଛି? ଅରଣ୍ୟକୁ ସଫା କରି କୃଷି କାର୍ଯ୍ୟ ପାଇଁ କୃଷିଭୂମି କରାହେଇଛି। ଏବଂ ଆମର ଯେତେବେଳେ ଦେଶ ବିଭାଜନ ହୋଇଥିଲା, ଇଣ୍ଡିଆ ଏବଂ ପାକିସ୍ତାନ ହୋଇଥିଲା, ସେତେବେଳେ ଯେଉଁ ବିତାଡ଼ିତ ବା ରେଫ୍ୟୁଜି ମାନେ ଥିଲେ, ସେଇ ଲୋକମାନଙ୍କର ପୁନର୍ବାସ କରିବା ପାଇଁ ମଧ୍ୟ ସେ ଜଙ୍ଗଲକୁ କାଟି ତାଙ୍କର ବସବାସ ନିର୍ମିତ ହୋଇଛି। ତେବେ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଦେଖ, ମୁଖ୍ୟ କାରଣ ହେଉଛି ତୁମର ଫାର୍ଷ୍ଟ ହେଉଛି ତୁମର ପପୁଲେସନ୍। ମାନେ ଦେଖ, ପପୁଲେସନ୍ ଗୋଟେ ଜିନିଷ ବା ଜନସଂଖ୍ୟା, ସେଇଟା ସବୁ ଜିନିଷର ଗୋଟେ ମାନେ ପ୍ରୋବ୍ଲେମର କାରଣ। ତୁମର ଯେହେତୁ ଜନସଂଖ୍ୟା ବହୁତ ବଢ଼ୁଛି, ମାନେ ତୁମେ ଯଦି ବିକଶିତ ଦେଶ ଗୁଡ଼ିକ ଦେଖିବ, ଯେପରି ଡେଭଲପଡ କଣ୍ଟ୍ରିଜ୍, ଯେମିତି ଆମେରିକା ହେଇଗଲା, ତୁମର ଇଂଲଣ୍ଡ ହେଇଗଲା, ସେଠି କ'ଣ, ସେଠି ମାନେ ତାଙ୍କର ଜନସଂଖ୍ୟାଟା ପୁରା କଣ୍ଟ୍ରୋଲରେ ଥାଏ, ମାନେ ନିୟନ୍ତ୍ରିତ ଥାଏ। କିନ୍ତୁ ଆମର ଯେଉଁ ଡେଭଲପିଂ କଣ୍ଟ୍ରିଜ୍, ଏଠି ଜନସଂଖ୍ୟା ଏଠି କଣ୍ଟ୍ରୋଲରେ ନାହିଁ। ତୁମେ ଯଦି ଦେଖିବ, ଚାଇନା ପରେ ସବୁଠୁ ବିଶ୍ୱରେ ହାଇଏଷ୍ଟ ପପୁଲେସନ୍ ଆମ ଇଣ୍ଡିଆରେ। ଯେହେତୁ ଆମର ଏତେ ଅଧିକା ଲୋକ, ତେଣୁକରି ଜନବସତି ପାଇଁ ତ ନିଶ୍ଚୟ ଜାଗା ଦରକାର ହେବ ନା। ତେଣୁକରି ଆମର କ'ଣ କରାହେଉଛି? ଅରଣ୍ୟକୁ କାଟି ଲୋକମାନେ ତାଙ୍କର ବସବାସ ପାଇଁ ବ୍ୟବହାର କରୁଛନ୍ତି। ସେହିପରି ଯେହେତୁ ଲୋକ ଅଧିକା, ଖାଦ୍ୟ ମଧ୍ୟ ଅଧିକା ଦରକାର ହେଉଛି, ତେଣୁକରି କୃଷି ଅଧିକା କରିବାକୁ ପଡ଼ୁଛି, ସେଥିପାଇଁ ମଧ୍ୟ ଅରଣ୍ୟକୁ କଟା ହେଉଛି। ତାପରେ ସ୍ଥାନାନ୍ତରିତ କୃଷି କାର୍ଯ୍ୟ ହେଉଛି ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ। ମାନେ ଏଗୁଡ଼ିକ ସବୁ କ'ଣ, ଯେହେତୁ ଜନସଂଖ୍ୟା ବଢ଼ୁଛି, ତାଙ୍କ ପାଇଁ ସେତିକି ତୁମର ଗୋଟେ କରିବାକୁ ପଡ଼ିବ, ମାନେ ତୁମର କ'ଣ କୁହାଯାଏ ସେଇଟା, ସେତିକି ବ୍ୟବସ୍ଥା କରିବାକୁ ପଡ଼ିବ। ମାନେ ସେତେ ପରିମାଣରେ ଶିକ୍ଷାନୁଷ୍ଠାନ ତିଆରି କରିବାକୁ ପଡ଼ିବ, ସେତିକି ବ୍ୟବସାୟିକ କାର୍ଯ୍ୟକଳାପ କରିବାକୁ ପଡ଼ିବ। ତାପରେ ଗମନାଗମନ ବଢ଼ାଇବାକୁ ମଧ୍ୟ ପଡ଼ିବ। ଶିଳ୍ପାନୁଷ୍ଠାନ ମାନେ ଯେଉଁ ଗଢ଼ି ଉଠିବ ଏତେ ଜନସଂଖ୍ୟା ଯୋଗୁଁ, ତେଣୁକରି ଖଣିଜ ପଦାର୍ଥର ମଧ୍ୟ ଦରକାର ହେବ, ତାର ଉତ୍ତୋଳନ ପାଇଁ ମଧ୍ୟ ଅରଣ୍ୟକୁ କଟା ହେବ। ଜଳଭଣ୍ଡାର, ନଦୀ ଉପତ୍ୟକା ଯୋଜନା, ଏସବୁ ପାଇଁ ମଧ୍ୟ ତୁମର ଅରଣ୍ୟ କ୍ଷୟ ହୋଇଥାଏ। ମାନେ କ'ଣ, ଧର କେଉଁଠି ଗୋଟେ ଜଳଭଣ୍ଡାର କରାହେଲା, ଗୋଟେ ଡ୍ୟାମ୍ କରାହେଲା, ସେଠି କ'ଣ ହେବ? ସେଠି ସେମିତି ଜଙ୍ଗଲକୁ କାଟି ସେଠି ଗୋଟେ ଡ୍ୟାମ୍ ତିଆରି ହେବ, ସେଠି ଅରଣ୍ୟ କ୍ଷୟ ହେଲା। ତା ଛଡ଼ା ଆହୁରି ଆମର ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ, ମାନେ ମ୍ୟାନ୍ ମେଡ଼୍ ଯେଉଁ ସବୁ ଲୋକମାନେ ଗଛ କାଟି ଦେଉଛନ୍ତି ନିଜର ଦରକାର ପାଇଁ, ତଥା ମାନେ କ'ଣ କୁହାଯାଏ ସେଇଟା, ଇଲିଗାଲ ଭାବେ ଯେଉଁ ଗଛ କାଟୁଛନ୍ତି, ସେଥିପାଇଁ ମଧ୍ୟ ତୁମର ଅରଣ୍ୟ ଭୂମିର ଆୟତନ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେବେ ଅରଣ୍ୟ କ୍ଷୟକୁ ରୋକିବା ପାଇଁ ଏବଂ ଏହାର ଆୟତନକୁ ବୃଦ୍ଧି କରିବା ପାଇଁ ଭାରତ ସରକାର କିଛି କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେପରିକି ସାମାଜିକ ବନୀକରଣ। ମାନେ ମଝିରେ ମଝିରେ ଦେଖିବ ତୁମର ବୃକ୍ଷରୋପଣ କାର୍ଯ୍ୟମାନ କରାଯାଉଛି ବିଭିନ୍ନ ସଂସ୍ଥା ଗୁଡ଼ିକ ସହିତ, ସଂସ୍ଥା ଗୁଡ଼ିକ ଦ୍ୱାରା। ତେବେ କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ସବୁ ସରକାରଙ୍କ ଦ୍ୱାରା କରାଯାଉଛି। ଏଥିପାଇଁ ତୁମର ଜାତୀୟ ଅରଣ୍ୟ ନୀତି ମଧ୍ୟ ଆସିଛି। କେବେ କେବେ ହେଇଛି? 1952, 1988 ଏବଂ 2018ରେ। ଆମେ ଯେମିତି ଦେଖିଲେ, ଜାତୀୟ ଅରଣ୍ୟ ନୀତି ଅନୁସାରେ 33% ରିଜର୍ଭ ରହିବା ଦରକାର ତୁମର ଅରଣ୍ୟ ପାଇଁ। ପ୍ରତିବର୍ଷ ତୁମର ଜୁଲାଇ ଓ ଅଗଷ୍ଟ ମାସରେ ସେଥିପାଇଁ ଲୋକମାନଙ୍କୁ ଗୋଟେ ମୋଟିଭେଟ୍ କରିବା ପାଇଁ, ଲୋକମାନଙ୍କୁ ଆୱେରନେସ୍ ପାଇଁ, ମାନେ କିପରି ଲୋକମାନେ ଜାଣିବେ କି ଅରଣ୍ୟର କ'ଣ କ'ଣ ମାନେ ବେନିଫିଟ୍, ମାନେ ଅରଣ୍ୟ ଆମକୁ, ଅରଣ୍ୟ କ୍ଷୟ ହେଲେ କିପରି ଆମକୁ ଅସୁବିଧା ହେବ, ତେଣୁକରି ଗୋଟେ ବନ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ ଏଥିପାଇଁ ପାଳନ କରାଯାଇ ଲୋକମାନଙ୍କୁ ମୋଟିଭେଟ୍ କରାଯାଏ, ଲୋକମାନଙ୍କୁ ଆୱେୟାର କରାଯାଏ। ଏବେ ଆମେ ଜାଣିବା ଚାରଣ ଓ ଗୋଚର ଭୂମି। ଦେଖ, ଭାରତର ଯେଉଁ ସମୁଦାୟ କ୍ଷେତ୍ରଫଳର ଚାରଣ ଓ ଗୋଚର ଭୂମି ଆମେ ଯଦି ଦେଖିବା 3.3%। ମାତ୍ର ଦେଖିବାକୁ ଗଲେ ଭାରତର ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ ବା ଗୋଚର ଭୂମି ନାହିଁ। ମାନେ ଆମେ ଯଦି କହିବା କି ଭାରତର ଏଇ ଜାଗାରେ ଚାରଣ ଓ ଗୋଚର ଭୂମି ଅଛି, ସେମିତି କିଛି ନାହିଁ। ଏଇଟା ବହୁତ ମାନେ ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ମାନେ ଏପଟ ସେପଟ ହେଇ ପଡ଼ିଛି। ତାକୁ ଯଦି ଆମେ ସମୁଦାୟ କରିବା, ସେଇଟା 3.3% ଆସିବ। ଅନେକ ସମୟରେ କ'ଣ ହୁଏ, ଏ ଯେଉଁ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବେ ବ୍ୟବହାର କରାଯାଇଥାଏ। ମାନେ କିଛି କୃଷି ଭୂମି ଯଦି କେବେଠୁ ପଡ଼ିଛି, ଯଦି ୟୁଜ୍ ହେଇନି, ତାକୁ କ'ଣ କରିବେ? ଚାରଣ ବା ଗୋଚର ଭୂମି ଭାବେ ବ୍ୟବହାର କରାଯିବ। ଗ୍ରାମମାନଙ୍କରେ ପୂର୍ବରୁ ଥିବା ଅନେକ ଗୋଚର ଭୂମିକୁ କ'ଣ କ'ଣ ପାଇଁ ବ୍ୟବହାର କରାଯାଇଛି? କିଏ ଗୃହ ନିର୍ମାଣ କରିବା ପାଇଁ, କିଏ ଶିକ୍ଷା ମାନେ ଶିକ୍ଷାନୁଷ୍ଠାନ ପାଇଁ, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଅନୁଷ୍ଠାନ ପାଇଁ ବ୍ୟବହୃତ ହୋଇଛି। ତେବେ କେଉଁ କେଉଁ ଅଞ୍ଚଳରେ ସବୁ ଚାରଣ ଭୂମି ଦେଖାଯାଏ? ଯେପରି ହିମାଳୟ ପାର୍ବତ୍ୟାଞ୍ଚଳ, ତୁମର ଜାମ୍ମୁ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପାର୍ବତ୍ୟାଞ୍ଚଳରେ, ମାନେ ମେନଲି ମାଉଣ୍ଟେନ୍ ଏରିଆରେ ଏଗୁଡ଼ିକ ଚାରଣ ଭୂମି ଦେଖାଯାଇଥାଏ। ଏବଂ ଏଇ ଚାରଣ ଭୂମି ଗୁଡ଼ିକ ମେନଲି ତୁମର ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତର ସର୍ବାଧିକ ଚାରଣ ଭୂମି କେଉଁଠି ଅଛି? ହିମାଚଳ ପ୍ରଦେଶ। ଓକେ, ତାପରେ ଆମେ ପଢ଼ିବା କୃଷି ଭୂମି। ଦେଖ, ଆମର ଗୋଟେ ଭାରତ ହେଉଛି ଆମର ଗୋଟେ କୃଷି ପ୍ରାଧାନ୍ୟ ଦେଶ, ଏଇଟା ଆମେ ଆଗରୁ ଜାଣିଛେ। ମାନେ ଭାରତର ପ୍ରାୟ ଶତକଡ଼ା 58ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି ତାଙ୍କର ଜୀବିକା ପାଇଁ। ଏବଂ ଆମର ଯେଉଁ ଜାତୀୟ ଉତ୍ପାଦନ, ଯେଉଁ GDP ଆମର ରହିଛି, କୃଷି ସେଇଟା କେତେ କଣ୍ଟ୍ରିବ୍ୟୁଟ୍ କରୁଛି? 15.8%। ଏହା ମୋଟ ଜାତୀୟ ଉତ୍ପାଦନର ପ୍ରାୟ 15.8%। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳଜୀବ, ପନିପରିବା, ଫଳଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୋଇଥାଏ। ତେବେ କୃଷିଜାତ ଦ୍ରବ୍ୟ ଯେଉଁ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ର ଗୁଡ଼ିକରେ ଏବଂ ଏହି ଉତ୍ପାଦ ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ପୃଥିବୀର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହେଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ମାନେ କ'ଣ କୁହାହେଉଛି? ମାନେ ତୁମର ପୃଥିବୀରେ ଯେତକ ଦେଶ ରହିଛି, ଯଦି ଦେଖାଯିବ ଭାରତରେ ଆମର ମାନେ କୃଷିଭୂମିଟା ସବୁଠୁ ଅଧିକା। କିନ୍ତୁ କ'ଣ ହେଉଛି, ଯେହେତୁ ଆମର ବହୁତ ଅଧିକା ଜନସଂଖ୍ୟା, ତେଣୁକରି ଆମେ ଯଦି ମୁଣ୍ଡ ପିଛା ଚାଷ ଜମି କାଢ଼ିବା, ତାହେଲେ ସେଇଟା ଧୀରେ ଧୀରେ ବହୁତ କମିବାରେ ଲାଗିଛି। ତେବେ ପୃଥିବୀର ମୋଟ ଚାଷ ଜମିର ଆୟତନ ଏବଂ ଏହାର କ୍ଷେତ୍ରଫଳ ପ୍ରାୟ ଶତକଡ଼ା 32 ଭାଗ ଏବଂ ଭାରତରେ ଶତକଡ଼ା 46ରୁ 64 ଭାଗ। ମାନେ ପୃଥିବୀରେ ଯେତକ ଆମର ଯେଉଁ ଚାଷ ଜମି ରହିଛି, ସେଇଟା ହେଉଛି ତାର ସମୁଦାୟ କ୍ଷେତ୍ରଫଳର 32 ଭାଗ, କିନ୍ତୁ ଏଇଟା ଭାରତରେ କେତେ? 46ରୁ 64 ଭାଗ। ଏବଂ ସ୍ୱାଧୀନତା ପରେ ମଧ୍ୟ ଏଇ ଚାଷ ଜମି ତୁମର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯେପରିକି ଆମେ 1950ରୁ 51ରେ ଦେଖିଲେ ଏତିକି, କିନ୍ତୁ 2018-19ରେ ଗୋଟେ କରାହେଇଥିଲା, ସେଇଟା ଅଛି 189.74 ନିୟୁତ ହେକ୍ଟର। ତେବେ କୃଷି ଭୂମି ଗୁଡ଼ିକ ମୁଖ୍ୟତଃ କେଉଁଠି ଥାଏ? କେଉଁଠି ଥାଏ? ତୁମର ଯେଉଁ ନଦୀ ଓ ଉପନଦୀର ଉପତ୍ୟକା ଗୁଡ଼ିକରେ ଏବଂ ପୂର୍ବ ଓ ପଶ୍ଚିମତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ମେନଲି ତୁମର ସମତଳ କ୍ଷେତ୍ରରେ ଏଇ କୃଷି କାର୍ଯ୍ୟ, କୃଷି ଭୂମି ଗୁଡ଼ିକ ଅଧିକ ପରିମାଣରେ ଦେଖାଯାଇଥାଏ ଏବଂ ସେଠାରେ କୃଷି କାର୍ଯ୍ୟ ଅଧିକ ହୋଇଥାଏ। ଯେପରି ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି। ମାନେ ଦେଖ କେତେ ନଦୀ ଆମ ଭାରତରେ ରହିଛି। ମାନେ ଆମ ଭାରତରେ ମାନେ ଗୋଟେ ବହୁତ ଉର୍ବର ଜମି ରହିଛି, ସେଠି କୃଷି କାର୍ଯ୍ୟ ଭଲ ଭାବରେ ହେଲେ, ମାନେ ଯଦି ଆମେ ଆଧୁନିକ ଟେକ୍ନିକ୍ ସବୁ ୟୁଜ୍ କରିବା, ବହୁତ ପରିମାଣରେ ଆମେ ଅଧିକ ଉତ୍ପାଦନ କରି, ଏବେ ବି ଆମ ଦେଶରେ ରପ୍ତାନି ହେଉଛି, କୃଷିଜାତ ଦ୍ରବ୍ୟ ଗୁଡ଼ିକ ଆମର ବାହାରକୁ ଏକ୍ସପୋର୍ଟ ହେଉଛି, କିନ୍ତୁ ଆହୁରି ଅଧିକା ହେଇପାରନ୍ତା, ତାହା ଆମର ଜାତୀୟ ଆୟକୁ ଆହୁରି ବଢ଼ାଇ ପାରନ୍ତା। ତେବେ ଏଇସବୁ ଜାଗାରେ ତୁମର କୃଷି କାର୍ଯ୍ୟ କାହିଁକି ଭଲ ହୁଏ? କାହିଁକିନା ସେ ଯେଉଁ ନଦୀ ଯୋଗୁଁ ତୁମର ପଟୁ ମାଟି ସେଠି ଗଦା ହୋଇଥାଏ, ଯାହା ବହୁତ ଉର୍ବର କରାଇଥାଏ ମାଟିକୁ। ତେବେ ତୁମର ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ କ'ଣ ହୁଏ? ତୁମର ଲାଭା ଜନିତ ମାଳଭୂମି ଗୋଟେ, ମାନେ ଯେଉଁ ଲାଭା ଆସି ସେଠି ମାଳଭୂମି ତିଆରି ହୁଏ, ସେଠି ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ। ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ ବିଶେଷ ଭାବେ କୃଷି କାର୍ଯ୍ୟ କରାଯାଏ। ତ୍ରିକୋଣ ଭୂମି ତୁମର ଡେଲ୍ଟା, ଡେଲ୍ଟା ମାନେ ସେଇଠି ତୁମର ଯେଉଁ ପଟୁମାଟି ଆସି ଗଦା ହୁଏ, ତ ସେଇ ଜାଗାରେ ତୁମର କୃଷି କାର୍ଯ୍ୟ ବହୁତ ଭଲ ହୋଇଥାଏ। ତେବେ ପାର୍ବତୀୟ ଢାଲୁ ଓ ମାଳଭୂମି ଅଞ୍ଚଳରେ କେଉଁ କେଉଁ କୃଷି କରାଯାଏ? ଶୁଷ୍କ କୃଷି, ସୋପାନ କୃଷି ଓ ରୋପଣ କୃଷି। ତେବେ ସ୍ଥାନାନ୍ତରିତ କୃଷି କ'ଣ? ତମର କ'ଣ ହୁଏ, ଯେଉଁ ପାର୍ବତ୍ୟାଞ୍ଚଳରେ ଅରଣ୍ୟକୁ କାଟି ସେ ଜାଗାକୁ ପୋଡ଼ି ସେଠି ଚାଷ କରାଯାଏ। ଗୋଟେ ଥର ସେଠି ଚାଷ କଲା ପରେ ସେ ଜାଗାକୁ ଛାଡ଼ି ଦିଅନ୍ତି, ଆଉ ଗୋଟେ ଜାଗାରେ ଅରଣ୍ୟ କାଟି ସେଠାରେ ସେ ଜାଗାକୁ ପୋଡ଼ି ସେଠି ଚାଷ କରାଯାଏ। ତେବେ ଏହିପରି ଚାଷକୁ ଓଡ଼ିଶାରେ କୁହାଯାଏ ପୋଡ଼ୁ ଚାଷ ଓ ଆସାମରେ କୁହାଯାଏ ଝୁମ୍। ଏବେ ଆମେ ଜାଣିବା କୃଷି ଅଲଭ୍ୟ ଭୂମି। ଏହି ଭୂମିରେ ଅଣକୃଷି ସମ୍ବନ୍ଧୀୟ ବ୍ୟବହାର କରାଯାଏ, ଯେପରିକି ତୁମର ଜନବସତି, ଯାତାୟାତ ପଥ, କେନାଲ, ଖଣି, ଖାଦାନ ଇତ୍ୟାଦି। ଠିକ୍ ଅଛି। ତେବେ ଏହି ଭୂମିର ଆୟତନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ 1995ରୁ 91ରେ ଗୋଟେ ଏତିକି ଥିଲା। ତେବେ କାହିଁକି ବୃଦ୍ଧି ପାଉଛି? କାରଣ ଦେଶର ଅର୍ଥନୈତିକ ପ୍ରଗତି ପାଇଁ ତୁମର ନଗରୀକରଣ, ଶିଳ୍ପୀକରଣ ଓ ରାସ୍ତାଘାଟ ପାଇଁ ଇତ୍ୟାଦି ବୃଦ୍ଧି ପାଇଛି। ଏହାର ଦ୍ୱିତୀୟ ଭାଗରେ ଆସୁଛି ତୁମର ପତିତ ତଥା ଅଣକୃଷି ଭୂମି, ଯଥା ପାହାଡ଼, ମରୁଭୂମି, ଜଳଭୂମି ଓ ନଦୀଗଣ୍ଡ। ଠିକ୍ ଅଛି। ଏବଂ ଏ ପ୍ରକାର ଭୂ ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ ଭାବେ ହେଉଛି। ତାପରେ ଆମେ ଜାଣିବା ପତିତ ଭୂମି। ଚଳନ୍ତି ଓ ଅନ୍ୟାନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଓକେ, କାହିଁକି ନା ତୁମର ସେ ଯେଉଁ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ଏହି ପ୍ରକାର ପତିତ ଭୂମି ତ କେଉଁଠି ଦେଖାଯାଏ? ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଏହିସବୁ ଜାଗାରେ ଦେଖାଯାଏ। ତେବେ ତୁମର ଅନ୍ୟାନ୍ୟ ଅଣକୃଷି ଭୂମି ଯଦି ଦେଖିବା, ସେସବୁ କ'ଣ ପାଇଁ ତୁମର ବ୍ୟବହାର କରାଯାଉଛି? ତୁମର ଘରବାଡ଼ି ନିର୍ମାଣ କରିବା ପାଇଁ, ବାସ ଉପଯୋଗୀ କିଛି ଭୂମିକୁ ବ୍ୟବହାର କରାଯାଉଛି, ଶିଳ୍ପାନୁଷ୍ଠାନ ପାଇଁ, ରାସ୍ତାଘାଟ ପାଇଁ, ରେଳପଥ ପାଇଁ ଏବଂ ଖଣିଜ ପଦାର୍ଥର ଖନନ ପାଇଁ। ତେବେ କ୍ଷୟିତ ଭୂମି କ'ଣ? ସେଇଟା 2 ନମ୍ବର ଖର ଆନ୍ସର୍। ଦେଖ, ଆମର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଯେପରି ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ, ଆମେ ପୁରା 95% ସେଥିପାଇଁ ଆମେ କାହା ଉପରେ ଡିପେଣ୍ଡ କରୁ? ଆମର ଭୂମି ଉପରେ। ଫଳରେ କ'ଣ ହେଉଛି? ତୁମର ଅର୍ଥନୈତିକ ପ୍ରଗତି ସହିତ ଭୂମି ବ୍ୟବହାରରେ ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ଭୂମିର ଅତ୍ୟଧିକ ବ୍ୟବହାର ହେଉଛି। ତୁମର ଅଧୁନା ଯେଉଁ 2019ରେ ଭାରତର ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି ଓ ମନୁଷ୍ୟକୃତ କ୍ଷୟିତ ଭୂମି। ମାନେ ତୁମର ଭୂମି ଗୁଡ଼ିକ କ୍ଷୟ ହେବାକୁ ଲାଗୁଛି। ତ ଦେଖାଯାଉଛି ଯେ ଯେଉଁ 2019ରେ ଗୋଟେ ଆକଳନ କରାଯାଇଥିଲା, ଦେଖାଗଲା ଯେ କି 28 ଭାଗ ତୁମର ଅରଣ୍ୟ ଭୂମି କ୍ଷୟ ହୋଇଛି ଏବଂ 56 ଭାଗ ତୁମର ଜଳ ଦ୍ୱାରା ହୋଇଛି ଏବଂ ମନୁଷ୍ୟ ମ୍ୟାନ୍ ଲୋକମାନଙ୍କର ନିଜର କାର୍ଯ୍ୟ ଦ୍ୱାରା ହୋଇଛି। ତେବେ ଅରଣ୍ୟ କ୍ଷୟ ଅଧିକ କାହିଁକି ହେଉଛି? ତୁମର ଖଣିଜ ପଦାର୍ଥର ଖନନ ପାଇଁ, ତାପରେ ପଶୁଚାରଣ ଗୋଟେ ମେଇନ୍ ରିଜନ୍। ତେବେ 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପମାନ ନିଆଯାଇଛି। ତେବେ ଭୂ ସମସ୍ୟାର ସମାଧାନ କ'ଣ? 1 ନମ୍ବର ଗର ଆନ୍ସର୍। ତାର ସମାଧାନ ହେଉଛି ପୁନଃ ବନୀକରଣ, ମାନେ ଯେଉଁଠି ଗଛ ଉପାଡ଼ା ହେଲା ସେଠି ଗଛ ଲଗାଅ। କଣ୍ଟ୍ରୋଲ ପଶୁଚାଳନ, ନିୟନ୍ତ୍ରିତ ପଶୁଚାଳନ, ଅଧିକ ମାତ୍ରାରେ ପଶୁଚାଳନ କରାଇବ ନାହିଁ। ତେବେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିବ ତାର କିପରି ସୁପରିଚାଳନା କରାଯିବ, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ କିପରି ପ୍ରତିରୋଧ କରାଯିବ, ନଦୀବନ୍ଧ କରାଯିବ। ଠିକ୍ ଅଛି। ଭୂ ବ୍ୟବହାରରେ ଏକ ସୁଚିନ୍ତିତ ପ୍ରଯୋଜନା ପ୍ରଣୟନ କରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଆ ଛଡ଼ା ମୁଁ ଆଉ ଗୋଟେ କଥା କହି ରଖିବି, ପ୍ଲେଲିଷ୍ଟରୁ ଯାଇ ଆପଣ ହିଷ୍ଟ୍ରିର ସମସ୍ତ ଚାପ୍ଟର ଦେଖିପାରିବେ। ତା ଛଡ଼ା 2020 ସିଲାବସ୍ ୱାଇଜ୍ ମୁଁ ପଲିଟିକାଲ୍ ସାଇନ୍ସ ସାରିସାରିଛି, ଇକୋନୋମିକ୍ସ ସାରିସାରିଛି, ତ ଲାଇଫ୍ ସାଇନ୍ସର 4ଟା ଚାପ୍ଟର ସାରିସାରିଛି, ଜିଓଗ୍ରାଫି ମଧ୍ୟ ଏବେ ଏବେ ସରିଯିବ, ମୁଁ ଇଂଲିଶ ଷ୍ଟାର୍ଟ କରିବି। ତେବେ 10th କ୍ଲାସ୍ର ସବୁ ସବଜେକ୍ଟ ସରିଗଲା ପରେ ମୁଁ ଭାବିଛି ଆପଣମାନେ ଯେଉଁ 10th ପରେ ଯେଉଁ ସାଇନ୍ସ ଯେଉଁ ପିଲାମାନେ ପଢ଼ିବେ ସେମାନଙ୍କର ହୁଏତ ମୁଁ ସାଇନ୍ସର କିଛି ସବଜେକ୍ଟ ପଢ଼ାଇପାରେ, ନୁହେଁ ତ ନହେଲେ ତ ମୁଁ କମ୍ପିଟେଟିଭ୍ ପାଇଁ ଆପଣମାନେ ନିଶ୍ଚୟ 12th ପରେ କିଏ +3 ପଢ଼ିପାରେ, କିଏ କମ୍ପିଟେଟିଭ୍ ପାଇଁ ସବୁ ଏକ୍ଜାମ୍ ଗୁଡ଼ିକ ଦେଇପାରେ, ସେ କମ୍ପିଟେଟିଭ୍ ପାଇଁ ମୁଁ ହୁଏତ ମ୍ୟାଥ୍ସ ପଢ଼ାଇପାରେ। ଠିକ୍ ଅଛି। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ଦ୍ୱାରା ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ କରିବି ଆପଣମାନଙ୍କୁ ନିଶ୍ଚୟ ନୋଟିଫିକେସନ୍ ମିଳିବ, ଏହା ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତେବେ ମୋତେ ହେଲ୍ପ କରନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.